Good morning Odisha. ଆଜି ହେଉଛି ଡିସେମ୍ବର 5 ତାରିଖ, ରବିବାର। ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି। ଆଜିର ବଡ଼ ଖବର ହେଉଛି ବାତ୍ୟା। ବାତ୍ୟା ଜୱାଦ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲେ 130 ବର୍ଷରେ ରେକର୍ଡ଼ ହୋଇଥାନ୍ତା। ବାତ୍ୟା ଓଡ଼ିଶା ମୁହାଁ ହେଲା, ସମସ୍ତଙ୍କୁ ଡରାଇଲା। ହେଲେ ଭାରତ ପାଣିପାଗ ବିଭାଗ କେନ୍ଦ୍ର ଏବେ ପୂର୍ବାନୁମାନରେ ପରିବର୍ତ୍ତନ ଆଣି କହିଛନ୍ତି ଯେ ଜୱାଦ ଓଡ଼ିଶା ପାଖରେ ପହଞ୍ଚିବା ପୂର୍ବରୁ ଦୁର୍ବଳ ହୋଇଯାଇଥିବ, ଗଭୀର ଅବପାତ ରୂପରେ ଉପକୂଳ ଅତିକ୍ରମ କରିବ। ଅର୍ଥାତ୍ ଚଳିତ ଥର ବି ଡିସେମ୍ବରରେ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ କରିବ ନାହିଁ। ଏଥିସହିତ ଓଡ଼ିଶା ପ୍ରତି ଥିବା ବାତ୍ୟାର ଭୟ ଏବେ ଆଉ ନାହିଁ। ତେବେ ଜୱାଦ ପ୍ରଭାବରେ ଆଜି ସମଗ୍ର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣରେ ପାଗ କୋହଲା ରହିଥିବା ବେଳେ ଦିନସାରା ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ସାମୁଦ୍ରିକ ଝଡ଼ ଜୱାଦ ଏବେ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 3 କିମି ଦିଗରେ ଗତି କରୁଛି। ଏହା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ ଓ ମଧ୍ୟରାତ୍ରି ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ତଥା ପୁରୀ ପାଖାପାଖି 5 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ପହଞ୍ଚିବ। ଏହା ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଓ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ। ଏହା ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା ଓ ପୁରୀର କିଛି କିଛି ସ୍ଥାନରେ ମଧ୍ୟ ଧରଣର ବର୍ଷା ହେବ। ତ ଏହା ଥିଲା ଆଜିର ବଡ଼ ଅପଡେଟ୍। ତ।